ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ପଡ଼ିଆ ମଝିରେ ଚାଲିଛି ପୂଜା ପାଠ ଆଉ ହୋମ ଯଜ୍ଞ। ପୂଜକ ବସିଛନ୍ତି ଆଉ ଯଜମାନ ବି ବସିଛନ୍ତି। ମନ୍ତ୍ର ଉଚ୍ଚାରଣ କରି ମଙ୍ଗଳ କାମନା ଚାଲିଛି। ତେବେ ଏହି ପୂଜା ପାଠ ଆଉ ହୋମ ଯଜ୍ଞକୁ ଦେଖିବା ପରେ ଆପଣମାନେ ଭାବୁଥିବେ ଯେ କୌଣସି ଭୂମି ପୂଜନ ଚାଲିଛି ବା କାହାର ମାନସିକ ପୂଜା ପାଠ ହେଉଛି। ଆଜ୍ଞା ନା, ଇଏ ପୂଜା ପାଠ ପୁରା ବିଜ୍ଞାନକୁ ଚ୍ୟାଲେଞ୍ଜ ଦେଇ ବିଶ୍ୱାସର ପୂଜା ଚାଲିଛି। ଏଇ ଯେଉଁ ପଡ଼ିଆରେ ପୂଜା ପାଠ ହେଉଛି, ଦେଖନ୍ତୁ ସେ ପଡ଼ିଆରେ କେତେ ଗାଈ ଗୋରୁ ଆଉ ଛେଳି, ଏଇମାନଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା। ଆପଣମାନେ ଜାଣିଥିବେ ଯେ ଯେଉଁ ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ ଆସେ, ସେଇ ରୋଗର ନିରାକରଣ ପାଇଁ ଗାଁ ମୁଣ୍ଡ ଗୁଠଣା ପଡ଼ିଆରେ ଚାଲିଛି ମା ମଙ୍ଗଳାଙ୍କର ପୂଜା।
ଯୋଉ ପୂଜା ପାଠ ହେଉଛି, ଗାଈ ଗୋରୁ ଛେଳି କ'ଣ ପାଇଁ?
ଆଜ୍ଞା, ରୋଗ ଆସିଲା, ଫାଟୁଆ ରୋଗ ଯେ, ଆଉ ଆମେ ସବୁ ମେଲାଣି ଦଉଛୁ ଆଉ।
ମାଙ୍କୁ ପୂଜା କରୁଛୁ?
ମାଆଙ୍କୁ ପୂଜା କରିକିରି ମେଲାଣି ଦଉଛୁ ଆଉ।
ଭକ୍ତିର ସହିତ ଭାବନା କରୁଛୁ?
ହଁ।
ଆପଣଙ୍କ ଗାଁରେ ଟୀକା ଦିଆ ହୁଏନି ଛେଳି ଗାଈ ଗୋରୁକୁ?
କାହିଁ ତ ଦେଇନାହାନ୍ତି ଆଉ।
ଟୀକା ଦିଆ ହେଲେ ରୋଗ ଭଲ ହେଉଛି?
ଟୀକା ଦିଆ ହେଲେ ଯେ, ଆମର କାହିଁ ଟୀକା ଦିଆ ହେଇନି।
ନାଇଁ, ଆପଣଙ୍କର ସେଇ ସରକାରୀ ଟୀକାକୁ ଭରସା ନା ମାଙ୍କୁ ଭରସା?
ମାଆଙ୍କୁ ଭରସା, ଆଉ ଟୀକା ଆସିଲେ ଦଉ, ସେ ପଇସା ନିଅନ୍ତି, ପୁଣି ଟୀକା ଦଉ।
ଏ ବର୍ଷ ଦେଇନାହାନ୍ତି?
ଏ ବର୍ଷ ଦେଇନାହାନ୍ତି ଆଜ୍ଞା। ମୋର ଯୋଡ଼ିଏ ମରିଗଲେ ନଉ ଫାଟୁଆରେ।
ଆପଣଙ୍କର କେତେ ଛେଳି ଅଛି?
ଛେଳି ମୋର 10ଟି ଅଛନ୍ତି।
ଦୁଇଟି ମରିଗଲେ?
ନାଇଁ, ଗାଈ ମରିଗଲେ ଯୋଡ଼ିଏ।
ଫାଟୁଆରେ?
ହଁ।
ତେବେ କେଉଁ ଅନାଦି କାଳରୁ ଗାଁରେ ଚାଲି ଆସିଥିବା ଏହି ପରମ୍ପରା ଆଗରେ ଫେଲ ମାରିଛି ବିଜ୍ଞାନ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ। ଏଠାକାର ଲୋକମାନେ ଗୋରୁମାନଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ଚିକିତ୍ସାକୁ ବିଶ୍ୱାସ କରନ୍ତି ନାହିଁ। ଯଦିଓ ଡାକ୍ତରଙ୍କ ପାଖରୁ କିଛି ଔଷଧ ଆଣି ଗୋରୁ ଗାଈଙ୍କୁ ଖୁଆନ୍ତି, ତଥାପି ବି ପୂଜା ପାଠ ଉପରେ ରହିଛି ତାଙ୍କର ପୂର୍ଣ୍ଣ ବିଶ୍ୱାସ। ଏପରିକି ପୂଜାର୍ଚ୍ଚନା ସମୟରେ ପ୍ରସ୍ତୁତ ହେଉଥିବା ପଣା ଖୁଆଇଲେ ଗୋରୁ ଗାଈମାନେ ଫାଟୁଆ ରୋଗରୁ ମୁକ୍ତି ପାଇଥାନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ଗାଁ ମୁଣ୍ଡ ଗୋଠଣା ପଡ଼ିଆରେ ମା ମଙ୍ଗଳାଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା।
ଯେଉଁ ଫାଟୁଆ ହେଲେ ଆମେ ଗ୍ରାମ ଦେବତୀକି ମଙ୍ଗଳା ମାଆଙ୍କୁ ଆରାଧନା କରୁ, ପଣା ପାଣି ଭୋଗରାଗ ଦଉ। ଘରେ ବି ଆଇଁଷ ଫାଇଁଷ ପଶେନି ଦେଢ଼ ମାସ ପର୍ଯ୍ୟନ୍ତ।
ଗାଁରେ ଆଇଁଷ ପଶେ?
ଗାଁରେ ଆଇଁଷ ପଶେନି। ଏବେକୁ ଆଉ ଲୋକ ମାନୁନାହାନ୍ତି, ଆଗରୁ ମାନୁଥିଲେ। ଆଉ ଦେଢ଼ ମାସ ହେଲା ବି ଆମେ ଖିଅର ବାର ହେଇ ଶୌଚ ହେଇପାରୁନୁ।
ବିଶ୍ୱାସ ଅଛି ମାଙ୍କୁ ପୂଜା କଲେ?
ହଁ, ପୂଜା କଲେ ନିଶ୍ଚୟ ଦୂର ହେଇଯିବ।
ବୈଜ୍ଞାନିକ ଟୀକା ବା ଡାକ୍ତର ଯେଉଁ ଟୀକା ଦିଅନ୍ତି,
କାମ କରୁନି। ଆମେ ଟୀକା ଦେଇଥିଲୁ, ସେ ଟୀକା କାମ କରୁନି।
ତାମାନେ ବିଜ୍ଞାନ ଫେଲ୍।
ଫେଲ୍।
ତେବେ ଗୋରୁ ଗାଈ କି ଛେଳି ମେଣ୍ଢାଙ୍କୁ ଫାଟୁଆ ରୋଗ ଆସିଲେ ଗୋରକ୍ଷକମାନେ ପୂଜାର 45 ଦିନ ପୂର୍ବରୁ ଆମିଷ ବର୍ଜନ କରନ୍ତି, ଆଉ କ୍ଷର ନ ହେବା ସହ ଯଥା ବିଧି ପାଳନ କରି ରୁହନ୍ତି। ଶେଷରେ 45 ଦିନ ପରେ ଏକ ମଙ୍ଗଳବାରରେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ସେପଟେ ବିଜ୍ଞାନ ଯୁଗରେ ଭୂତାଣୁ ଜନିତ ରୋଗ ଫାଟୁଆ ନିମନ୍ତେ ରାଜ୍ୟ ସରକାର ଔଷଧ ଯୋଗାଇ ଦେଉଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଔଷଧକୁ ହେୟ ମନେ କରି ପୂଜା ପାଠର ପଣା ପାଣିକୁ ଭରସା କରିଥାନ୍ତି ଏହି ଗ୍ରାମବାସୀ।
ହେଉଛି କ'ଣ, ଫାଟୁଆ ହେଇଛି, ତେଣୁ ତାଙ୍କ ପାଇଁ ପୂଜା ପାଠ ଟିକେ ହେଉଛି। ଆଉ ଫାଟୁଆର ପରମ୍ପରା ଆମର ଅଛି, ଯେତେବେଳେ ଇଞ୍ଜେକ୍ସନ୍ ଦେଲେ ବି ସୁଦ୍ଧା ଭଲ ହେବନି, କିନ୍ତୁ ଟିକେ ପଣା ପାଣି ଦିଆହେବ, ହୋମ ଫୋମ ଟିକେ ହେବ, ପୂଜା ଅର୍ଚ୍ଚନା ଟିକେ ହେଲେ ତାପରେ ମା ମଙ୍ଗଳା ଟିକେ ଶାନ୍ତି ହେବେ। ଆଉ
ଏ ପୂଜା ପାଠଟା ନିର୍ଦ୍ଦିଷ୍ଟ ବାର?
ସେମିତି ନାହିଁ, ଯେତେବେଳେ ଫାଟୁଆ ପଡ଼ିଲା ଦେଢ଼ ମାସ ପରେ, ତିନି ପକ୍ଷ ପରେ ଯାଇକିରି ହୁଏ।
ସେତେବେଳୁ ତ କିଛି ଗୋରୁ ଗାଈ ନଷ୍ଟ ହେଇଯାଉଥିବ?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇନାହାନ୍ତି, ତଥାପି ଗୋଟେ ଗୋଟେ ହେଇଯାଉନାହାନ୍ତି ଆଉ କ'ଣ।
ବାସ୍।
ଦେବତାଦଂ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ବ୍ରହ୍ମସୂତ୍ର ଉଦାହରଣ ଭୂଦେବ ପରମେଶ୍ୱର ସର୍ବାର୍ଥ ସିଦ୍ଧ କାମାୟ ସନ୍ତୁଷ୍ଟ ସମୁଦ୍ରଗତ ସ୍ୱାହା ସୌଦାରଗତ ସ୍ୱାହା ଗଚ୍ଛ ଗଚ୍ଛ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।